ଉତ୍ତରପ୍ରଦେଶରେ ସପ୍ତମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟର ବିଧାନସଭା ଭୋଟ ଜାରି ରହିଛି। 9ଟି ଜିଲ୍ଲାରେ 54ଟି ଆସନରେ ମତଦାନ ଚାଲିଛି। 613 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସକାଳ 7ରୁ ଆରମ୍ଭ ହୋଇଛି ଭୋଟିଂ। ୟୁକ୍ରେନ୍ ଉପରେ ରୁଷ ସେନା ଲଗାତାର ଆଟାକ୍ କରୁଛି। ଏଭଳି ସ୍ଥିତିରେ ଯୁଦ୍ଧକାଳୀନ ଭିତରେ ଅପରେସନ ଗଙ୍ଗା ଅଧୀନରେ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁକ୍ରେନ୍ର ପଡ଼ୋଶୀ ଦେଶମାନଙ୍କରୁ ପ୍ରବାସୀ ଭାରତୀୟମାନେ ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରୁଛନ୍ତି। ଆଜି 12 ଦିନରେ ପହଞ୍ଚିଛି ଏହି ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ନେଇ କୂଟନୈତିକ ଉଦ୍ୟମ ଜୋରଦାର ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରେ 1 ଘଣ୍ଟା 45 ମିନିଟ୍ ଧରି ଆଲୋଚନା ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ଗୁଳିମାଡ଼ର ଶିକାର ହୋଇଥିବା ଭାରତୀୟ ଛାତ୍ର ହରଜିତ ସିଂ ପୋଲାଣ୍ଡ ସୀମାରେ ପହଞ୍ଚିଛନ୍ତି। ପୋଲାଣ୍ଡ ରେଡ୍କ୍ରସ୍ ପକ୍ଷରୁ ଯୋଗାଇ ଦିଆଯାଇଥିବା ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୋଲାଣ୍ଡ ଅଣାଯାଇଛି। ଓଡ଼ିଶାର ପାରା ସଟଲର ପ୍ରମୋଦ ଭଗତଙ୍କୁ ଟ୍ରିପଲ ଗୋଲ୍ଡ ମିଳିଛି। ସ୍ପେନ୍ରେ ଚାଲିଥିବା 2022 ସ୍ପାନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ପ୍ରମୋଦ 3ଟି ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପାରେ ନୀଲଞ୍ଜନା ରାୟ ବିଜେତା ହୋଇଛନ୍ତି। ନୀଲଞ୍ଜନା ରାୟଙ୍କୁ ଟ୍ରଫି ସହ ପୁରସ୍କାର ରାଶି ଭାବେ ମୋଟ 10 ଲକ୍ଷ ଟଙ୍କା ମିଳିଛି। ସେ ରାଜଶ୍ରୀ ବାଗ ଏବଂ ଶରତ ଶର୍ମାଙ୍କୁ ପଛରେ ପକାଇ ଏହି ଟାଇଟଲ ହାସଲ କରିଛନ୍ତି।